ବୋଇଲେ ପ୍ରଭୁ ଉମା ନାମେ କନ୍ୟା ଅଛି, ତୁମ୍ଭ ଯୋଗେ ଦୁହିତା ନ ଭାବନ୍ତୁ କିଛି। ତାହା ଶୁଣି ଶଙ୍କର ବିବ୍ରତ ହେଲେ, ଉମା ନିକଟେ ଯାଇ ପ୍ରବେଶ ହୋଇଲେ। ବିବାହ କଲେ ନାନା ଛଳନ କଥା କହି, କିନ୍ତୁ ଉମା ଚିହ୍ନିଲେ ସେ ଜଗତ ସାରୀ। ଉମାଙ୍କ ସାଥେ ଦିନେ ଖେଳି ଆରମ୍ଭିଲେ, ବରଷ ବର୍ଷ ଧରି ଖେଳି ନ ସାରିଲେ। ଧରଣୀ ମାତା ଭାରକୁ ସହି ନ ପାରି, ଦେବତାଙ୍କ ପାଖରେ କରିଲା ଗୁହାରି। ନିବେଦନେ ଦେବ ଶିବଙ୍କ ପାଶେ ପ୍ରବେଶ ହେବା ପାର୍ବତୀ ଦେଖିଲେ। ଇନ୍ଦ୍ରାଦି ଦେବଗଣ କଲେ ସ୍ତୁତି ବାଣୀ, ସନ୍ତୋଷ ହେଲେ ଶିବ କର୍ମ ପଥେ ଶୁଣି। ପାର୍ବତୀ ଅଙ୍ଗ ବସନେ ଦେଲେ ଘୋଡ଼ାଇ, ପ୍ରେତ ପାଖୁ ଆଖି ବି ପଚାରନ୍ତି ସେହି। ପୃଥ୍ୱୀ ଦେବୀ ଡାକଇ ଦେବ ରକ୍ଷା କର, ବାୟୁଦେବ ଧରିଲେ ଏକ ଶିବଙ୍କର। ସରବଣି ପକାଇଲେ ତାକୁ ନେଇ, ସରୋଜମା ନାମଟି ପାଇଲେ ସେ ତହିଁ। ଷଡ଼କୃତିକା ଗର୍ଭୁ ହେବାରୁ ଜନମ, କାର୍ତ୍ତିକେୟ ରହିଲା ତାଙ୍କର ନାମ। ଛଅଟି ମୁଣ୍ଡ ବାହୁ ଦ୍ୱାଦଶ ତାଙ୍କର, ଦେଖି ଦେବତା ଗଣ ହେଲେ ଚମତ୍କାର। ଏକଦା ପାର୍ବତୀଙ୍କ ନୟନରେ ସଖୀ, ଦେଖିଲା ସକଳ ଶିବ କରନ୍ତି ରତି। ଦେଖି ଜୟା ମନେ କାମ ହେଲା ସଞ୍ଚାର, କୋପେ ପାର୍ବତୀ ଶାପ ଦେଲେ ଗୁରୁତର। ଯାଉ ସମସ୍ତେ ମାନବୀ ହୋଇଣ, ରହିବ ବିଭା ହୋଇ ହରିଶ୍ଚନ୍ଦ୍ର ରାଣ। ହରିଶ୍ଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜନ, ପୁଣ୍ୟବନ୍ତ ତପଶୀଳ ସେ ମହାମାନୀ। ହରିଶ୍ଚନ୍ଦ୍ରକୁ ଜୟା ମତେ ବିବାହ ଦେଲେ, ତ୍ରିନୟନ ଏସବୁ କପାଳେ ଦେଖିଲେ। ପାର୍ବତୀ ଭାବି ଉର୍ଦ୍ଧ୍ୱେ ଉଆସ ଉପରେ, ରଖାଇଲେ ଜୟାଙ୍କୁ ଅତି ଯତନରେ। ଦିନେ ଜୟା ଆନନ୍ଦରେ ଶୋଇ ନଥିଲେ, ମନ ଜାଣି ଶଙ୍କର ତା ସାଥେ ରମିଲେ। ରମଣକୁ ପରିଚୟ ଦେଲେ ଈଶାନ, ନନ୍ଦୀ ଭୃଙ୍ଗୀ ତାଙ୍କ ଔରସୁ ହେଲେ ଜନ୍ମ। ଶୁଣ ସକଳ ଋଷି ମନ ଧ୍ୟାନ ଦେଇ, ଗଣେଶ ଜନ୍ମ କଥା କହିବି ବୁଝାଇ। ମହାଯୋଗୀ ମହେଶ ଗିରିଜାକୁ ଘେନି, ଗୌରୀ ସଙ୍ଗେ ଥାନ୍ତି ଦିବସ ରଜନୀ। ଦିନେ ଏକ ପାର୍ବତୀ କହିଲେ ହେ ହର, ଅନେକ ଦିନୁ ଜାତ ଲୋଭିଲା ତୁମର। ପୁତ୍ର ଦାନ ଦିଅ ହେ ଜଗତ କାରଣ। ଶୁଣି ଏ କଥା ଶିବ ଅଳପ ହସିଣ, ଅନାୟକ ଗୁଡ଼ାଇ ପୁତ୍ର ପ୍ରାୟ ଦେଲେ, ତାହାକୁ ନେଇଣ ପାର୍ବତୀ କୋଳ କଲେ। ଦେଖି ପାର୍ବତୀ କ୍ରୋଧେ ଦେଲେ ଫୋପାଡ଼ିଣ, ଅକ୍ଷୟ କୁଆଁର କାନ୍ଦିଲା କନ୍ଦନ। ଭୂଇଁରୁ ଉଠାଇ ଦେବୀ କୋଳେ ଧରିଲେ, ନିଜ ସ୍ତନରୁ କ୍ଷୀର ପାନ କରାଇଲେ। ପୁତ୍ର ବଦନକୁ ଚାହିଁ କହିଲେ ହର, ଅଳ୍ପାୟୁ ଅଟଇ ସାଥୀ ଏହି ତୁମର। ଏହା କୁହନ୍ତେ ପୁତ୍ର ଭୂଇଁରେ ପଡ଼ିଲା, ଖଣ୍ଡି ମୁଣ୍ଡ ତାହାର ବିଭାଗ ହେଲା। ଏହା ଦେଖି ପାର୍ବତୀ କରିଲେ କ୍ରନ୍ଦନ, ବହୁମତେ ବୁଝାଇଲେ ଦେବ ଈଶାନ। ଶିବଙ୍କ ଆଜ୍ଞା ପାଇ ଦେବୀ ହୈମବତୀ, ପୁତ୍ରର ଖଣ୍ଡି ମୁଣ୍ଡ ଯୋଡ଼ି ସେ ରଖନ୍ତି। ଜୀବନ୍ୟାସ ପଦେ ଦେଲେ ସେ ଜୀବଦାନ, ମାତ୍ର ଉଠିଣ ବସାଇ ତାଙ୍କ ନନ୍ଦନ। ଏକାଳେ ଶୂନ୍ୟ ବାଣୀ ଶୁଭେ ଘନ ଘନ, ଅନ୍ୟ।